ଆଉ 30 ତାରିଖରେ ଏ 2 ଦିନ ସ୍ପେଶିଆଲି ସୁଭଦ୍ରା ଏନ୍ପିସିଆଇ ଫେଲୁଅର ମାନଙ୍କର ଡ୍ରାଇଭ୍ ପ୍ରୋଗ୍ରାମ ହାତକୁ ନେବେ। ତେଣୁ ଆସନ୍ତା କାଲିଠୁ ଯେମିତି 29 ଆଉ 30ରେ ଯେଉଁମାନଙ୍କ ପାଖକୁ ବ୍ୟାଙ୍କରୁ ଫୋନ୍ ବା ମେସେଜ ଆସିଛି, ଯେଉଁମାନଙ୍କର ସୁଭଦ୍ରା ଆପ୍ଲିକେସନରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେ ବ୍ୟାଙ୍କର କୁ ଆପଣମାନେ ଭିଜିଟ୍ କରିବା ଦରକାର, ବ୍ୟାଙ୍କକୁ ଯିବା ଦରକାର। ସୁଭଦ୍ରା ପାଇଁ ସେମାନେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛନ୍ତି। ଏନ୍ପିସିଆଇ ଫେଲୁଅରକୁ ଆମେ ଆକ୍ଟିଭେଟ୍ କଲେ ହିଁ ସରକାର ଯେଉଁ ଶେଷ ହିତାଧିକାରୀ ପାଖେ ପହଞ୍ଚିବାର ଯେଉଁ ଟାର୍ଗେଟ ରଖିଛି, ସେଥିରେ ଆମେ ସଫଳ ହେବୁ। ତେଣୁ ମୋର ବିଶେଷ ଅନୁରୋଧ, ଯେଉଁମାନେ eKYC ଏବେ ବି 1,55,158 ଜଣ କରିପାରିନାହାନ୍ତି। ତେଣୁ ଆମେ eKYC କରିବା ଦରକାର, ବାୟୋମେଟ୍ରିକ କରିବା ଦରକାର, ଆକାଉଣ୍ଟକୁ ଆଧାର ଲିଙ୍କ କରିବା ଦରକାର। ଆଉ ଯେଉଁ ଏନ୍ପିସିଆଇ ଫେଲୁଅର ହେଇଛି, ଏଇଟା ଗୋଟେ ସ୍ୱତନ୍ତ୍ର ବ୍ୟାଙ୍କକୁ ହିତାଧିକାରୀ ମାନେ ଗଲେ ହିଁ କରିପାରିବେ। ତେଣୁ ସମସ୍ତ ବ୍ୟାଙ୍କ 29, 30 2 ଦିନ ସୁଭଦ୍ରା ହିତାଧିକାରୀମାନଙ୍କର ଏନ୍ପିସିଆଇକୁ ଆକ୍ଟିଭେଟ୍ କରିବା ପାଇଁକି ଉପସ୍ଥିତ ରହିବେ। ତେଣୁ ମୋର ନିବେଦନ, ଯେଉଁମାନେ ସୁଭଦ୍ରା ହିତାଧିକାରୀ, ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁମାନେ ଭାବୁଛନ୍ତି ଏପର୍ଯ୍ୟନ୍ତ ସରକାର ତାଙ୍କୁ କାହିଁକି ସୁଭଦ୍ରା ଦେଇନାହାନ୍ତି ବୋଲି, ସେମାନେ ତାଙ୍କ ବ୍ୟାଙ୍କକୁ ଆକାଉଣ୍ଟ ଯେଉଁ ବ୍ୟାଙ୍କରେ ଅଛି ସେ ବ୍ୟାଙ୍କ ଆକାଉଣ୍ଟ ମାନେ ସେ ବ୍ୟାଙ୍କ ବ୍ରାଞ୍ଚକୁ ଯିବା କଥା, ବ୍ୟାଙ୍କ ଶାଖାକୁ ଯିବା କଥା ଏବଂ ଏନ୍ପିସିଆଇ କ୍ଲିୟର କରିଦେଲେ ଚତୁର୍ଥ ପର୍ଯ୍ୟାୟରେ ସମସ୍ତେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ମୋର ଏଇଆ ହିଁ କହିବାର ଥିଲା। ବାକି ଯଦି ଆପଣଙ୍କର କିଛି ଅଛି ପଚାରିବେ।
ପୁଣି ଥରେ ସଂଖ୍ୟାଟା ଆଉଥରେ କହିଲେ, ପଞ୍ଜୀକରଣ କେତେ?
କେତେ, କୋଉଟା? ମୋଟ ପଞ୍ଜୀକରଣ ହେଲା 1,07,23,294। ମୋଟ ସହାୟତା ରାଶି ଆସିଲା 80,29,741। ଏନ୍ପିସିଆଇ ଫେଲ୍ଡ କେସ୍ 3,31,188। eKYC pending ଅଛି 1,55,158, 158। ଫିଲ୍ଡ ଭେରିଫିକେସନ ପେଣ୍ଡିଂ ଅଛି 1,75,119।
ତେବେ ଯୋଉ ଆଶା, ଅଙ୍ଗନବାଡି ଜରିଆରେ ଯୋଉ ଟଙ୍କା ପହଞ୍ଚିବା ପାଇଁ ଆପଣ କହିଥିଲେ?
ଦେଖନ୍ତୁ, ଘର ଘର ଆଶା, ଅଙ୍ଗନବାଡି, ମୁଁ ଭାବୁଛି ସୁଭଦ୍ରା ଗୋଟେ ସ୍କିମ୍ ଯୋଉଥିରେ ସରକାର ଦବା ପାଇଁ ଘରେ ଘରେ ଯାଉଛି, କିନ୍ତୁ ଏନ୍ପିସିଆଇ ଫେଲୁଅରଟା ବ୍ୟାଙ୍କ ଆଉ ବ୍ୟାଙ୍କର ହିତାଧିକାରୀ ଭିତରର ସମ୍ପର୍କ। ଏଥିରେ ଆଶା, ଅଙ୍ଗନବାଡି, ବ୍ୟାଙ୍କ ମିତ୍ର କୌଣସି ସାହାଯ୍ୟ କରିପାରୁନାହାନ୍ତି। ତେଣୁ ଆମେ ବ୍ୟାଙ୍କକୁ ଡାକି ଅନୁରୋଧ କରିଛୁ, ସ୍ପେଶାଲ 2 ଦିନ, 29, 30 2 ଦିନ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବ୍ୟାଙ୍କର୍ସ ମାନେ ରାଜି ଅଛନ୍ତି। ଏ 2 ଦିନ ସେମାନେ ବ୍ୟାଙ୍କରେ ସୁଭଦ୍ରା ଏନ୍ପିସିଆଇ ଫେଲିୟରକୁ ରିଆକ୍ଟିଭେଟ୍ କରିବା ପାଇଁ ଉପସ୍ଥିତ ରହିବେ। କିନ୍ତୁ ହିତାଧିକାରୀ ନ ପହଞ୍ଚିଲେ କୌଣସି ସୁବିଧା ଆଉ ହେଇପାରିବ ନାହିଁ। ତେଣୁ ହିତାଧିକାରୀମାନେ ହିଁ ବ୍ୟାଙ୍କକୁ ଯିବା ଦରକାର। ଯେଉଁମାନେ ନ ପାଇଛନ୍ତି, ଯେଉଁମାନଙ୍କୁ ବ୍ୟାଙ୍କରୁ ଫୋନ୍ ଆସିଛି, ଯେଉଁମାନଙ୍କୁ ବ୍ୟାଙ୍କରୁ ମେସେଜ ଆସିବ, ସେଇମାନେ ହିଁ ଯିବେ। କାରଣ ଆମେ ବ୍ୟାଙ୍କକୁ କହିଛୁ, ଯେଉଁମାନଙ୍କର ଏନ୍ପିସିଆଇ ଫେଲୁଅର ଅଛି ସେମାନଙ୍କୁ ବ୍ୟାଙ୍କ କଲ୍ ସେଣ୍ଟରରୁ କଲ୍ କରିବ ଏବଂ ଯେଉଁମାନଙ୍କୁ ବ୍ୟାଙ୍କରୁ କଲ୍ ଆସିବ, ମେସେଜ ଆସିବ, ଆପଣମାନେ ସମସ୍ତେ ନିଜ ବ୍ରାଞ୍ଚ ବା ଯୋଉଠି ଯାହାର ଖାତା ଅଛି ସେ ଶାଖାକୁ ଗଲେ ସୁଭଦ୍ରାର ଏନ୍ପିସିଆଇ ଫେଲୁଅରକୁ ଆକ୍ଟିଭେଟ୍ କରିଦେଲେ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଦିଆଯିବ।
ମ୍ୟାଡ଼ାମ, କଣ ସ୍ପେଶାଲ ଏଜେଣ୍ଟ ବସିବେ ବ୍ୟାଙ୍କ ମାନଙ୍କରେ?
ପୁରା 29, 30 2 ଦିନ ବ୍ୟାଙ୍କର ସୁଭଦ୍ରା ପାଇଁ ହିଁ ହବ ଏବଂ ସ୍ପେଶାଲ ଟେବୁଲ ଲାଗିବ, ସୁଭଦ୍ରାର ବ୍ୟାନର ବି ଲାଗିବ। ସୁଭଦ୍ରା ହିତାଧିକାରୀମାନେ ବ୍ୟାଙ୍କକୁ ଯିବେ। ମିଶନ ଶକ୍ତିର ବ୍ୟାଙ୍କ ମିତ୍ରମାନଙ୍କୁ ବ୍ୟାଙ୍କ ମାନେ ସେଦିନ ଡାକିଥିବେ। ବିଭିନ୍ନ ମୋ ବ୍ୟାଙ୍କର ସେବା କେନ୍ଦ୍ର ଯେଉଁ ଅଛି ତାକୁ ବି ଡାକିଥିବେ। ସମସ୍ତେ ବସି ଏନ୍ପିସିଆଇ ଫେଲୁଅର ଯୋଗୁଁ ବଞ୍ଚିତ ହେଉଥିବା ସୁଭଦ୍ରା ହିତାଧିକାରୀଙ୍କୁ।